Hello my dear students, welcome to my YouTube channel. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ଯାହାକୁ ଆମେ LRP ବୋଲି ଆମେ କହୁଛେ, ଯେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ଏବଂ ଏଇ 2022 ପାଇଁ ଷଷ୍ଠ ଶ୍ରେଣୀରେ ଆମର ଆଲୋଚନାଟି କରାଯାଉଛି ଯେ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଏ ଗୋଟିଏ ବହି ଆମର ତୁମମାନଙ୍କୁ ଯୋଗାଇ ଦିଆହେଇଛି ଏବଂ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକ ତୁମେ ନିଶ୍ଚିତ ଭାବରେ କରିବା ନିହାତି ଦରକାର। କାହିଁକିନା ଷଷ୍ଠ ଶ୍ରେଣୀ ଯେତେବେଳେ ତୁମେ ପଳେଇ ଆସିଲଣି, ଚତୁର୍ଥ ଏବଂ ପଞ୍ଚମର କୋଭିଡ଼ ପାଇଁ ତୁମେ ଯେଉଁ ବିଷୟକୁ ତୁମେ ପଢ଼ି ପାରିନାହଁ, ତାକୁ ଏଠି ତୁମର ଲର୍ଣ୍ଣିଂ ରିକଭରି କରାଯିବ। ତାହେଲେ ଯିବା, ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଲେଖାଯାଇଛି ଯେ ଶିକ୍ଷଣ ଫଳାଫଳ M409। ୟାର ଅର୍ଥକୁ ଆମେ ଆଗ ବୁଝିବା ଯେ ଏମ୍ କହିଲେ ଆମର ମ୍ୟାଥମେଟିକ୍ସ ବା ଗଣିତ, 4 କହିଲା ମାନେ ପ୍ରଥମ ଯେଉଁ ଡିଜିଟ୍ ଲେଖାଯାଇଛି ବା ସଂଖ୍ୟା ଲେଖାଯାଇଛି 4 ହେଲା ଚତୁର୍ଥ ଶ୍ରେଣୀ ଏବଂ 09 ହେଲା 9 ନମ୍ବର ଶିକ୍ଷଣ ଫଳାଫଳ। ଗଣିତ ଚତୁର୍ଥ ଶ୍ରେଣୀ 9 ନମ୍ବର ଶିକ୍ଷଣ ଫଳାଫଳକୁ ବୁଝାଏ। ଏବଂ କ'ଣ ଅଛି ଯେ ତାର ବା କାଠି ବ୍ୟବହାର କରି ସମଘନ ଓ ଆୟତଘନ ତିଆରି କରିବ। ତେଣୁ ଯେତେବେଳେ ଆମେ ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିସାରିବା, ସେତେବେଳେ ଏଇ ଶିକ୍ଷଣ ଫଳାଫଳ ଗୁଡ଼ିକ ଆମେ ହାସଲ କରିପାରିଥିବା। ତାହେଲେ ଯିବା, ଦେଖ ପ୍ରସଙ୍ଗ ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା ଏବଂ ଯିଏ ହେଲା ଚତୁର୍ଥ ଶ୍ରେଣୀର ପାଠ, କିନ୍ତୁ ତୁମେ ଷଷ୍ଠ ଶ୍ରେଣୀରେ ତୁମକୁ ଆଉ ଥରେ ଲର୍ଣ୍ଣିଂ ରିକଭରି ପାଇଁ ଆକୁ ବ୍ୟବହାର ତ କରାଯାଉଛି ବିଦ୍ୟାଳୟରେ। ତେଣୁ ବର୍ତ୍ତମାନ ଆମେ ଯିବା ଶିକ୍ଷଣ କାର୍ଯ୍ୟ 1। ତାହେଲେ ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି ଦେଖ। ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ପିଲାମାନେ ଦେଖିପାରୁଛ ଯେ ଏଇ ଚିତ୍ର ଯେଉଁ ଅଛି, ଏଇଟା ହେଉଛି କାହାର ଚିତ୍ର ଦେଖି କହିଲ? ଇଏ ହେଉଛି ଗୋଟିଏ ଆୟତ ଘନ। ତାହେଲେ ଆୟତ ଘନ କେଉଁଟା ନା ଗୋଟେ ଇଟା ଆମେ କହିପାରିବା, ଡିଆସିଲ ଖୋଳକୁ ଆମେ କହିପାରିବା, ବାକ୍ସକୁ ଆମେ କହିପାରିବା। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଆୟତ ଘନ। ତାହେଲେ ଏଇ ଆୟତ ଘନର ଶୀର୍ଷ କେଉଁଟା ନା ଇଏ ହେଉଛି ଶୀର୍ଷ। ଧାର କେଉଁଟା? ଇଏ ହେଉଛି ଧାର। ପାର୍ଶ୍ୱ କେଉଁଟା? ଏ ଯେଉଁ ଗାର ଦିଆହେଇଛି, ଇଏ ହେଉଛି ଗୋଟେ ପାର୍ଶ୍ୱ। ତାହେଲେ ତୁମେ ଆକୁ ଯଦି ଗଣିବା, ଲେଖା ହେଇଛି ଦେଖ ଶୀର୍ଷ ସଂଖ୍ୟା କେତେ, କେତୋଟି ଶୀର୍ଷ ଅଛି ଗଣିବା। ଦେଖ ଯେ 1, 2, 3, 4, 5, 6, 7, 8। କେତୋଟି ଶୀର୍ଷ ତୁମେ ପାଇଲ? 8ଟି ଶୀର୍ଷ। ତେଣୁ ଶୀର୍ଷ ସଂଖ୍ୟା 8। ତେଣୁ ଆମେ ଲେଖିଦେବା କ'ଣ ଯେ 8 ବୋଲି ଲେଖିବା। ଧାର ସଂଖ୍ୟା କେତେ? ଧାର କୋଉଟା ଦେଖ, ଇଏ ହେଉଛି ଗୋଟେ ଧାର 1, ଇଏ ଗୋଟେ ଧାର 2, ଇଏ ଗୋଟେ ଧାର 3, ଇଏ ଗୋଟେ ଧାର 4, ଇଏ ହେଲା 5, 6, 7, 8, 9, 10, 11, 12। ତାହେଲେ ଧାର କେତୋଟି ଅଛି ଏଠି? ଯେ 12ଟି ଧାର ଅଛି। ତେଣୁ ଆମେ ଲେଖିବା ଯେ 12। ପାର୍ଶ୍ୱ ସଂଖ୍ୟା କେତୋଟି ପାର୍ଶ୍ୱ ଅଛି ଦେଖ, ଏଠି ଗୋଟେ ଚିତ୍ର କରାହେଇଛି, ହେଲା ଗୋଟେ ପାର୍ଶ୍ୱ, ତାର ଅପୋଜିଟ୍ ଇଏ ହେଉଛି ଗୋଟେ ପାର୍ଶ୍ୱ 2, ଉପରେ ଗୋଟେ ହେଲା 3, ତଳେ ଅଛି ଯିଏ ହେଲା 4, ଆଗରେ ଅଛି 5 ଏବଂ ତା ପଛରେ ଗୋଟେ ଅଛି 6। ତେଣୁ ଗୋଟେ ଡିଆସିଲ୍ ନେଇକିନା ମଧ୍ୟ ତୁମେ ତାକୁ ଦେଖିପାରିବ ଯେ ତାର ହେଉଛି 6ଟି ପାର୍ଶ୍ୱ। ତେଣୁ ପାର୍ଶ୍ୱ ସଂଖ୍ୟାଟା କେତେ ହେବ କହିଲ? ଯେ ପାର୍ଶ୍ୱ ସଂଖ୍ୟା ହେବ 6। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ ଯେ ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏଇଟା କେମିତି ଦେଖାଯାଉଛି ନା ଗୋଟେ ଜୋକର ଟୋପି ଭଳି ଦେଖାଯାଉଛି ଏବଂ ୟାକୁ ଆମେ ସାଧାରଣତଃ କୋନ୍ ବୋଲି କହିଥାଉ। ତେଣୁ ଏଇ କୋନ୍ର ଇଏ ହେଉଛି ଶୀର୍ଷ, ଇଏ ହେଉଛି ପାର୍ଶ୍ୱ ଏବଂ ଇଏ ହେଉଛି ଧାର। ତାହେଲେ କୋନ୍ ତୁମେ ଦେଖିଛ ଯେ ଶୀର୍ଷ ସଂଖ୍ୟା କେତେ? ଯେଟା ଗୋଟିଏ ମାତ୍ର ହିଁ ଶୀର୍ଷ ଅଛି, ତେଣୁ ଶୀର୍ଷ ସଂଖ୍ୟା 1। ଧାର କେତୋଟି ଅଛି? ତେଣୁ ଏଇ ଗୋଟିଏ ଗୋଲ ଭଳିଆ ଧାର ଅଛି, ତେଣୁ ଧାର ସଂଖ୍ୟା ମଧ୍ୟ ଏଇଟା ହେଉଛି 1। ପାର୍ଶ୍ୱ ସଂଖ୍ୟା କେତେଟା? ତେଣୁ ଇଏ ହେଉଛି ଗୋଟିଏ ପାର୍ଶ୍ୱ ଏବଂ ଇଏ ହେଉଛି ଗୋଟିଏ ପାର୍ଶ୍ୱ। ତାହେଲେ କେତୋଟି ପାର୍ଶ୍ୱ ରହିଲା ୟାର? ଯେ ଦୁଇଟି ପାର୍ଶ୍ୱ ରହିଲା। ତାହେଲେ କୋନ୍ର ଶୀର୍ଷ ସଂଖ୍ୟା 1, ଧାର ସଂଖ୍ୟା 1। ବର୍ତ୍ତମାନ ଦେଖିବା ଯେ ଶିକ୍ଷଣ କାର୍ଯ୍ୟ 2, ଦିଆଯାଇଥିବା ଚିତ୍ରର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଲେଖ। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ବସ୍ତୁ ଦିଆଯାଇଛି। କ'ଣ କେଉଁ ବସ୍ତୁ ଦିଆହେଇଛି ଏଠି ଦେଖ ଯେ ଇଏ ହେଉଛି ଗୋଟେ ଇଟାର ଚିତ୍ର। ଇଟା ଅର୍ଥାତ୍ ଗୋଟେ ହେଉଛି ଆୟତଘନ ଆମେ କହିବା। ତାହେଲେ ଆୟତଘନ ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି ଯେ ଆୟତଘନର ପାର୍ଶ୍ୱ ସଂଖ୍ୟା କେତେ, କେତୋଟି ପାର୍ଶ୍ୱ ଅଛି ଦେଖ, 1, ତା ତଳେ ଅଛି ଗୋଟା 2, 3, ୟାର ଅପୋଜିଟ୍ ସାଇଡ଼୍ ହେଲା 4, ଇଏ ଗୋଟେ ପାର୍ଶ୍ୱ 5, ତାର ଅପୋଜିଟ୍ ହେଲା 6। ତାହେଲେ ପାର୍ଶ୍ୱ ସଂଖ୍ୟାଟା ହେଉଛି କେତେ ନାହିଁ 6। ଏବଂ ଧାର ସଂଖ୍ୟା କେତେ ଆମେ ଯଦି ଗଣିବା, ତା ପୂର୍ବରୁ ଆମେ ଗଣିଥିଲେ ଧାର ସଂଖ୍ୟା ହେଉଛି ଯେ 12 ଏବଂ ଶୀର୍ଷ ସଂଖ୍ୟା 1, 2, 3, 4, ଏପଟେ ବି 1, 2, 3, 4। ତେଣୁ ଇଏ ହେଲା କେତେ? 8ଟି ଶୀର୍ଷ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖ। ଇଏ ହେଉଛି ଗୋଟିଏ ଫୁଟବଲର ଚିତ୍ର ତୁମେ ଦେଖିପାରୁଛ।
ୟାର ପାର୍ଶ୍ୱ ସଂଖ୍ୟା କେତେ? କେତୋଟି ପାର୍ଶ୍ୱ ଅଛି? ହେଲା ଗୋଟିଏ ପାର୍ଶ୍ୱ ମାତ୍ର ତାର ରହିଛି, ଗୋଲ ସବୁଆଡ଼ୁ ଅଛି। ତାର ଧାର ନାହିଁ, ଅର୍ଥାତ୍ 0। ଶୀର୍ଷ ସଂଖ୍ୟା, ଇଏ ମଧ୍ୟ ଶୀର୍ଷ ବି କିଛି ନାହିଁ, ତେଣୁ ଇଏ କ'ଣ ହେବ ନାଇଁ 0 ହେବ। ଅର୍ଥାତ୍ ଇଏ ଗୋଟେ ଫୁଟବଲ ବା ୟାକୁ ଆମେ ଗୋଲକ ବୋଲି କହିବା। ତେଣୁ ଯେକୌଣସି ଗୋଲକର ୟାର ପାର୍ଶ୍ୱ ସଂଖ୍ୟା 1, ଧାର ସଂଖ୍ୟା 0 ଏବଂ ଶୀର୍ଷ ସଂଖ୍ୟା 0 ହିଁ ହେଇଥାଏ। ବର୍ତ୍ତମାନ ଏଇ ଯେଉଁ ଗରେ ଦେଖ ଯେଉଁ ଚିତ୍ର ଅଛି, ଇଏ ହେଉଛି ଗୋଟିଏ ସିଲିଣ୍ଡର ଭଳିଆ ହେଇଛି, ସିଲିଣ୍ଡର ଚିତ୍ର। ତେଣୁ ସିଲିଣ୍ଡର ୟାର ପାର୍ଶ୍ୱ କେତୋଟି ଅଛି ନାଇଁ 1, ତଳେ ଗୋଟେ ପାର୍ଶ୍ୱ 2 ଏବଂ ଇଏ ଗୋଟେ ହେଉଛି ବକ୍ର ଅଛି, ଇଏ ହେଲା 3। ତେଣୁ ପାର୍ଶ୍ୱ ସଂଖ୍ୟା ହେଉଛି କେତେ ନାଇଁ 3। ତା ଧାର ସଂଖ୍ୟା କେତେ? ଯେ ଏଇ ଉପରେ ଦେଖିପାରୁଛ, ଇଏ ହେଲା ଗୋଟିଏ ଧାର ଏବଂ ତଳେ ଗୋଟେ ଧାର ଅଛି, ତେଣୁ ଧାର ସଂଖ୍ୟା ହେଲା 2। ଶୀର୍ଷ ସଂଖ୍ୟା, ଏଠି ଶୀର୍ଷ କିଛି ନାହିଁ, ତେଣୁ ଆମେ କ'ଣ ଲେଖିବା? 0 ହିଁ ଲେଖିବା। ବର୍ତ୍ତମାନ ଦେଖିପାରୁଛ, ଇଏ ଗୋଟେ ହେଉଛି ଲୁଡ଼ୁ ଗୋଟି। ତେଣୁ ଲୁଡ଼ୁ ଖେଳିଲା ବେଳେ ଏଇ ଗୋଟିକୁ ତୁମେ ବ୍ୟବହାର କରିଥାଅ ଏବଂ ଏଠି ସବୁ ଏମିତି ଲେଖା ହେଇଛି ଯେ 3, 6, 5 ଏମିତି ସବୁ ଦାନ ଆମର ପଡ଼ିଥାଏ। ତେଣୁ ୟାକୁ ଆମେ ଛାଡ଼ିଦିଅ, ଇଏ ଯେହେତୁ ଗୋଟେ ସମଘନ ହେଉଛି, ୟାର ପାର୍ଶ୍ୱ ସଂଖ୍ୟା ଆମେ ଗଣିବା। ତାହେଲେ 1, 2, 3 ଏବଂ ଅପୋଜିଟ୍ ସାଇଡ଼୍ରେ ଆଉ 3ଟା ଅଛି, ତେଣୁ ପାର୍ଶ୍ୱ ସଂଖ୍ୟା ହେବ କେତେ? 6। ଧାର ସଂଖ୍ୟା କେତେ? ଧାର ସଂଖ୍ୟା ହେବ ଏଠି ଆମର 12। ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା ହେବ 8। ଅର୍ଥାତ୍ ଗୋଟେ ଆୟତଘନର ଯାହା, ଗୋଟିଏ ସମଘନର ମଧ୍ୟ ପାର୍ଶ୍ୱ, ଧାର ଏବଂ ଶୀର୍ଷ ସଂଖ୍ୟା ମଧ୍ୟ ସେ ଅନୁସାରେ ଆୟତଘନ ସହିତ ସମାନ ହେଇଥାଏ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଦୁଇଟି ଆମେ ଆଲୋଚନା କଲେ ଯେ କୌଣସି ଘନବସ୍ତୁର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟା ତୁମେ ନିଶ୍ଚିତ ଭାବରେ ଏଥର ବାହାର କରିପାରିବ। ତାହେଲେ ଠିକ୍ ଅଛି। ତାହେଲେ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରେ ମଧ୍ୟ ପାଇପାରିବ। ଏବଂ ଏଇ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମର ଯେଉଁ ଅଭ୍ୟାସ ପୁସ୍ତିକା, ଏଠାରେ ଯେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ଅଛି, ସବୁ କାର୍ଯ୍ୟ ଗୁଡ଼ିକ ଏଠି ମଧ୍ୟ ଆଲୋଚନା କରାଯିବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।